ଗୋଟିଏ କାଉ ଥିଲା ଓ ତାର ଦୁଇଟି ଛୁଆ ଥିଲେ। ସେ କାଉ ବହୁତ ଗରିବ ଥିଲା। ସେ କାଉ ତାର ଦୁଇଟି ଛୁଆଙ୍କୁ ବହୁତ କଷ୍ଟରେ ଖାଇବା ଆଣି ଦଉଥିଲା। ଦିନକର ଘଟଣା। ଥରେ କାଉ ଖାଦ୍ୟର ସନ୍ଧାନରେ ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥିଲା। ଏମିତି ବହୁତ ବାଟ ଗଲା, ହେଲେ ତାକୁ କୋଉଠି ବି ଖାଦ୍ୟ ମିଳିଲା ନାହିଁ।
ଏବେ ମୁଁ କଣ କରିବି? ମତେ କୋଉଠି ବି ଖାଦ୍ୟ ମିଳୁନି। ମୁଁ ମୋ ପିଲା ଦୁଇଟାଙ୍କୁ କେମିତି ବଞ୍ଚେଇବି? ଆଜି ଯେମିତି ବି ହଉ ମତେ ମୋ ପିଲାମାନଙ୍କ ପାଇଁ ଖାଦ୍ୟ ନେଇ ଯିବାକୁ ପଡିବ, ନହେଲେ ସେମାନେ ଖାଦ୍ୟ ନ ପାଇ ଭୋକ ଉପାସରେ କେମିତି ରହିବେ?
ଏହା କହି କାଉ ଏମିତି ଆଗକୁ ଆଗକୁ ଉଡ଼ି ଉଡ଼ି ଚାଲିଲା। ଏମିତି କିଛି ବାଟ ଗଲା ପରେ ବାଟରେ ଗୋଟିଏ ଗଛ ମୂଳେ ବିଶ୍ରାମ ନେଲା।
ମତେ ଲାଗୁଛି ଆଜି ମତେ ଖାଦ୍ୟ ଫାଦ୍ୟ କିଛି ମିଳିବନି। କଣ ଏବେ କରିବି? ଯାଉଛି ଘରକୁ ଯିବି, ଆଉ କଣ କରିବି? ଦେଖିବି କାହା ପାଖରୁ ମାଗି ମୁଗି ଚଳିଯିବି ଆଉ।
ଠିକ୍ ସେତିକି ସମୟ ବେଳେ ଗୋଟିଏ ବୁଢ଼ୀ ଲୋକଟି ସେଇ ପଟ ଦେଇ ଯାଉଥିଲା। କାଉକୁ ଏମିତି ମନ ଦୁଃଖ କରିଥିବାର ଦେଖି ସେଠାରେ ଅଟକିଗଲା।
ଆରେ କାଉ, ତୁ କଣ ଏମିତି ମନ ଦୁଃଖ କରି ବସିଛୁ? ତୋର କଣ ହେଇଛି?
କାଉ କହିଲା,
କଣ କହିବି ବୁଢୀ ମା, ମତେ ଏ ଜଙ୍ଗଲରେ କୋଉଠି ବି ଖାଦ୍ୟ ମିଳୁନି। ମୁଁ ଯଦି ଆଜି ଖାଦ୍ୟ ନେଇ ନ ଯାଏ, ତାହେଲେ ମୋର ଦୁଇଟି ଛୁଆ ଭୋକ ଉପାସରେ ମରିଯିବେ। ସେଇ ଚିନ୍ତାରେ ଏ ଗଛ ମୂଳେ ଟିକେ ବସିଛି।
କାଉର ମୁହଁରୁ ଏଭଳି କଥା ଶୁଣି ବୁଢ଼ୀ ମାଟି କହିଲା,
ଆଚ୍ଛା, ତୁ ଏଇ ଚିନ୍ତାରେ ବସିଛୁ? ହଉ ହଉ, ଠିକ ଅଛି। ତୋର ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ତତେ ଗୋଟେ ଜିନିଷ ଦଉଛି।
ଏହା କହି ବୁଢ଼ୀମା କାଉକୁ ଗୋଟିଏ ଆଇନା ଦେଲା।
ଆରେ ବୁଢୀମା, ମତେ କଣ ଆଇନା ଦଉଛ? ଏମିତିକା ଆଇନା ତ ମୋ ଘରେ ଅଛି। ମୁଁ ଏ ଆଇନା ନେଇ କଣ କରିବି?
ବୁଢ଼ୀ ମା କହିଲା,
ଏ ଆଇନାକୁ ତୁ ଏମିତି ସେମିତି ଆଇନା ବୋଲି ଭାବେନା। ଏ ହେଉଛି ଗୋଟିଏ କୁହୁକ ଆଇନା। ଏ ଆଇନାରେ କୌଣସି ପ୍ରତିବିମ୍ବ ଦେଖାଯିବ ନାହିଁ। ଏ ଆଇନାକୁ ଯେ କୌଣସି ଜିନିଷ ଉପରେ ପକାଇଲେ ସେ ଜିନିଷ ଡବଲ ହୋଇଯିବ ଓ ତୋର ହୋଇଯିବ, ବୁଝିଲୁ?
ତାପରେ କାଉ ସେ ଆଇନାକୁ ଆଣି ତାର ଘରେ ପହଞ୍ଚିଗଲା। ପହଞ୍ଚି ଯାଇ ବଗୁଲି ନାନୀର ଘରକୁ ଗଲା ଓ ବଗୁଲି ନାନୀକୁ କହିଲା,
ବଗୁଲି ନାନୀ, ତୋ ଘରେ କିଛି ଖାଇବା ଅଛି? ଦୟାକରି ମତେ ଦବୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣି ତୋ ଖାଇବାକୁ ଫେରେଇ ଦେବି। ଜଲ୍ଦି ଜଲ୍ଦି ଦେ, ମୋ ପିଲା ଛୁଆ ସାଡେ ଉପାସରେ ଅଛନ୍ତି।
କାଉର କଥା ଶୁଣି ବଗୁଲି ନାନୀ କହିଲା,
ହଉ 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 ହଉ, ଠିକ ଅଛି, ମୁଁ ଏବେ ଖାଇବାକୁ ତତେ ଦଉଛି।
ତାପରେ କାଉ ସେ ଖାଇବାକୁ ଆଣି ତାର ଘରେ ପହଞ୍ଚିଗଲା। ତାପରେ କାଉ ସେ ଆଇନାକୁ ଆଣି ସେ ଖାଇବା ଉପରେ ପକାଇଲା। ଯେମିତି ସେ ଖାଇବା ଉପରେ ପକାଇଛି, ସଙ୍ଗେ ସଙ୍ଗେ ସେ ଖାଇବା ଡବଲ ହୋଇଗଲା। ଏହା ଦେଖି କାଉ ବହୁତ ଖୁସି ହୋଇଗଲା।
ଯାହା ହେଉ, ଏ ଅଇନାଟା ମତେ ମିଳିଗଲା। ମତେ ଆଉ ଦୁଃଖ ଧନ୍ଦା କରିବାକୁ ପଡିବନି। ଏ ଅଇନା ମୋର ବହୁତ ଦରକାର ଥିଲା।
ଏମିତି କିଛି ଦିନ ପରେ କାଉ ଗରିବରୁ ଧନୀ ହୋଇଗଲା। ଏହା ଦେଖି ବଗ ମନେ ମନେ ଭାବିଲା,
ଆରେ, ଇଏ କାଉ ତ ଗରିବ ଥିଲା, ବହୁତ ଦୁଃଖରେ ବଞ୍ଚୁଥିଲା। ହଠାତ୍ କେଇ ମାସ ହେଇନି ଇଏ କାଉର କଣ ଏମିତି ହେଲା? ପୁରା ଧନୀ ହୋଇଗଲା, ମୋଠୁ ବି ଅଧିକ ଧନୀ। ହେଁ, କିଛି ତ ଅଛି, ମତେ ଯାଇ ଲୁଚିକି ଦେଖିବାକୁ ପଡ଼ିବ କାଉ ତା ଘରେ କଣ କରୁଛି।
ଏହା କହି ବଗ କାଉର ଘରକୁ ଗଲା ଓ ସବୁ କଥା ଲୁଚିକି ଦେଖିଲା।
ଆରେ, ଇଏ ତ ଚମତ୍କାର! ହେଁ, ତାହେଲେ କାଉ ଏ ଆଇନା ମାଧ୍ୟମରେ ଏମିତି ବଡ଼ ଲୋକ ହେଇଗଲା। ନା ନା, ଏ ଆଇନାକୁ ମତେ ଯେମିତି ବି ହଉ ଚୋରେଇ ନବାକୁ ପଡ଼ିବ।
ଏହା କହି ବଗ ସେଠୁ ଚାଲିଗଲା। କାଉ ତା ଘରେ ନଥିବା ସମୟରେ ବଗ କାଉର ଘରକୁ ଆସିଲା।
ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଏତିକି ବେଳିଆ ଏ ଆଇନାକୁ ନେଇ ଚାଲିଯିବି। ଏ ଆଇନାକୁ ନେଇ ମୁଁ ବହୁତ ଦୂରକୁ ଚାଲିଯିବି ଓ ସେଠାରେ ଘର କରି ରହିବି।
ଏହା କହି ବଗ ସେ ଆଇନାକୁ ନେଇ ସେଠୁ ଚାଲିଗଲା। ତାପରେ ବଗ ସେ ଆଇନାକୁ ଧରି ଜଙ୍ଗଲରେ ଉଡ଼ି ଉଡ଼ି ବହୁତ ବାଟ ଚାଲିଲା। ଏମିତି କିଛି ବାଟ ଉଡ଼ି ଉଡ଼ି ଗଲା ପରେ ବଗର ଥଣ୍ଟରୁ ସେ ଆଇନାଟି ତଳକୁ ଖସି ପଡ଼ିଲା। ତାପରେ ବଗ ତଳକୁ ଆସି ଦେଖିଲା ବେଳକୁ ସେ ଆଇନାଟି ଭାଙ୍ଗି ଯାଇଛି।
ଏବେ ମୁଁ କଣ କରିବି? ଏ ଆଇନା ଭାଙ୍ଗିଗଲା, ମୋ ସ୍ୱପ୍ନ ସବୁ ମାଟିରେ ମିଶିଗଲା।
ଏହା କହି ବଗ ବହୁତ ମନ ଦୁଃଖ କଲା। ସାଙ୍ଗମାନେ, ପିସି କାର୍ଟୁନ ଓଡ଼ିଆ ପ୍ରସ୍ତୁତ ଏହି ଆନିମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ହଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆମ ସହ ଯୋଡ଼ି ହେବା ପାଇଁ ଏବଂ ସବୁଦିନ ନୂଆ ନୂଆ କାର୍ଟୁନ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।